ମାଡ଼ି ଚାଲିଛି ଡେଙ୍ଗୁ। ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜଳାଶ୍ରୟ ପାଲଟିଛି ମଶାଙ୍କ ଘର। ରାଜଧାନୀର ବିଭିନ୍ନ ସ୍ଥାନରେ ଜମି ରହୁଛି ପାଣି। ଏଥିଯୋଗୁଁ ଡେଙ୍ଗୁ ମଶାଙ୍କ ବଂଶ ବିସ୍ତାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଚାଲିଛି। ଗତ 24 ଘଣ୍ଟାରେ ରାଜଧାନୀରୁ 43 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ ବିଏମ୍ସି ପକ୍ଷରୁ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଳାଶ୍ରୟ ଟିକାନାଶକ ସିଞ୍ଚନ କରାଯାଇଥିଲା। ହେଲେ ଚଳିତ ବର୍ଷ ବିଏମ୍ସି ପକ୍ଷରୁ ଏଭଳି କୌଣସି ପଦକ୍ଷେପ କରାଯାଇ ନାହିଁ। ଏକାମ ହାଟ ଭିତରେ ଥିବା ଜଳ ଫରୁଆରେ ଦୀର୍ଘ ଦିନ ହେଲା ପାଣି ଜମି ରହିଛି। ସ୍ଥିର ପାଣି ଯୋଗୁଁ ଡେଙ୍ଗୁ ମଶା ଅଣ୍ଡା ଦେଲେଣି। ସେହିପରି ପାର୍କରେ ଥିବା ଛୋଟ ଛୋଟ ଜଳାଶୟରେ ବି ସମାନ ଅବସ୍ଥା। ଅନେକ ଜଳାଶୟରେ ଦଳ ପଚିଲାଣି। ମଶା କାମୁଡ଼ିଲେ ଡହଳ ବିକଳ ହେଲେଣି ଲୋକ। ଡେଙ୍ଗୁ ସ୍ଥିତି ହୁ ହୁ ହୋଇ ବଢ଼ି ଚାଲିଛି। ରିପୋର୍ଟ ଅନୁଯାୟୀ ମଙ୍ଗଳବାର 41 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବୁଧବାର 38 ଜଣ ଏବଂ ଗୁରୁବାର ରୋଗୀଙ୍କ ସଂଖ୍ୟା 43କୁ ପହଞ୍ଚିଲାଣି। ବର୍ତ୍ତମାନ ଡେଙ୍ଗୁ ସଂଖ୍ୟା 300 ମୁହାଁ। ଏ ଦିଗରେ ବିଏମ୍ସି କେବେ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।